ଜାଁ ପଲ୍ ସାର୍ତେ କହିଛନ୍ତି, ଯେତେବେଳେ ବଡ଼ ଲୋକମାନେ ଯୁଦ୍ଧ କରନ୍ତି, ସେତେବେଳେ ମରନ୍ତି କେବଳ ଗରିବ ଲୋକ। ଆଉ ଏଚ୍ ଜି ୱେଲ୍ସଙ୍କ ମତରେ, ଯଦି ଯୁଦ୍ଧକୁ ତୁମେ ଶେଷ ନ କରୁଛ, ତେବେ ଯୁଦ୍ଧ ତୁମକୁ ସମାପ୍ତ କରିଦେବ। ଏବେ ଏହି ସ୍ଥିତି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର। ପାଖାପାଖି 45 ଦିନ ହେଲାଣି ରୁଷର ଆକ୍ରମଣ ଜାରି ରହିଛି ୟୁକ୍ରେନ୍ ଉପରେ। ଧ୍ୱସ୍ତ ହୋଇସାରିଲାଣି ୟୁକ୍ରେନ୍ର ଅନେକ ସହର। କେତେ ଯେ ଲୋକ ମଲେଣି, ତାର ସଠିକ୍ ହିସାବ କାହା ପାଖରେ ନାହିଁ। ତଥାପି ଯୁଦ୍ଧ ରୋକିବାକୁ ଚାହିଁନାହାନ୍ତି ଉଭୟ ଦେଶ। ବିଶେଷ କରି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ରୁଷିଆ ଲଗାତାର ଆକ୍ରମଣ କରିଚାଲିଛି। ସମ୍ପୂର୍ଣ୍ଣ ଭାବେ ୟୁକ୍ରେନ୍କୁ ଦଖଲ କରି ନ ପାରିବାରୁ ଏହାର ସୈନ୍ୟମାନଙ୍କ ବର୍ବରତା ବଢ଼ି ଚାଲିଛି। ଯୁଦ୍ଧ ନୀତିକୁ ଖାତିର ନ କରି ରୁଷିଆ ଭାଙ୍ଗି ଚାଲିଛି ଗୋଟିଏ ପରେ ଗୋଟିଏ ନିୟମ। କେବଳ ନରସଂହାର ନୁହେଁ, ବର୍ବରତାର ଯେତେ ସୀମା ଅଛି ସବୁକୁ ପାର କରିଛନ୍ତି ରୁଷୀୟ ସେନା। ଆଉ କେବଳ ଘଟଣାର ସାକ୍ଷୀ ପାଲଟୁଛି ସାରା ବିଶ୍ୱ। ପ୍ରତ୍ୟେକ ଦିନ ଏଠାରୁ କିଛି ନା କିଛି ଛାତିଥରା କାହାଣୀ ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ବିଚଳିତ କରିଦେବ, ଛାତି ଥରାଇଦେବ। ୟୁକ୍ରେନ୍ ରାଜଧାନୀ କିଭ୍ଠାରୁ ମାତ୍ର 50 ମାଇଲ ଦୂରରେ ରହିଛି ଏକ ଛୋଟିଆ ଗାଁ ଇଭାନ କିଭ୍, ଯାହାକୁ ରୁଷ ସୈନ୍ୟ କବ୍ଜାକୁ ନେଇଯାଇଥିଲେ। ଏହି ଗାଁକୁ ନିଜ ନିୟନ୍ତ୍ରଣରେ ରଖିଥିବା ସମୟରେ ସେଠାରେ ସୈନ୍ୟମାନେ କ୍ରୁରତାର ସବୁ ସୀମା ଟପି ଯାଇଥିଲେ। ଯେମିତି ସେମାନେ ମଣିଷ ନଥିଲେ, ପାଲଟି ଯାଇଥିଲେ ରାକ୍ଷସ। ଗାଁର ଦୁଇ ନାବାଳିକା ଭଉଣୀକୁ ଅତି କଲବଲ କରି ଦୁଷ୍କର୍ମ କରିଥିଲେ ରୁଷ ସୈନ୍ୟ। 15 ଏବଂ 16 ବର୍ଷ ବୟସର ଦୁଇ ଭଉଣୀଙ୍କ ସହିତ ହୋଇଥିବା ଏହି ଦୁଷ୍କର୍ମ ଘଟଣା ବିଷୟରେ ସେଠାକାର ଡେପୁଟି ମେୟର ମେରିନା ବେଷ୍ଟସ୍ତନା କହିଛନ୍ତି। ଏହି ଗାଁରେ ରୁଷ ସୈନ୍ୟ ଝିଅମାନଙ୍କ ସହିତ ଅତି ବର୍ବର ଭାବରେ ବ୍ୟବହାର ଦେଖାଇଥିଲେ। ଜୀବନ ବଞ୍ଚାଇବା ପାଇଁ ବେସମେଣ୍ଟରେ ଲୁଚିଥିବା ଝିଅମାନଙ୍କୁ ଚୁଟି ଭିଡ଼ି ବାହାରକୁ ଆଣିଥିଲେ ଏବଂ ନିର୍ଯାତନା ଦେଇଥିଲେ, ଯାହାର ପରିଣାମ ଭୋଗୁଛନ୍ତି ଗାଁ ଝିଅମାନେ। ଏବେ ଏଠି ଝିଅମାନେ ରୁଷ ସେନାର ନଜରକୁ ନ ଆସିବା ପାଇଁ ଅସୁନ୍ଦର ଦେଖାଯିବାର ବାଟ ଖୋଜୁଛନ୍ତି। ନିଜ ଚୁଟି କାଟି ଛୋଟ କରୁଛନ୍ତି। ସେମାନଙ୍କୁ ଲାଗୁଛି, ଯଦି ସେମାନେ ଅସୁନ୍ଦର ଦେଖାଯିବେ ତ ରୁଷ ସୈନ୍ୟଙ୍କ କ୍ରୁରତାରୁ ରକ୍ଷା ପାଇଯିବେ। ୟୁକ୍ରେନ୍ ସାଂସଦ ଲିଜିଆ ଭାସିଲେଙ୍କୋ ରୁଷ ସୈନ୍ୟଙ୍କ ଏଭଳି କାଣ୍ଡ ବିଷୟରେ ଟ୍ୱିଟ୍ କରି କହିଛନ୍ତି, ପୁଟିନ ସେନା ନା କେବଳ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି, ବରଂ 10 ବର୍ଷର କୁନି ଝିଅମାନଙ୍କ ସହିତ ବି ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି। ଦୁଷ୍କର୍ମ କରିବା ପରେ ସେମାନେ ଝିଅ ଏବଂ ମହିଳାମାନଙ୍କୁ ଫାଶୀରେ ଲଟକାଇ ହତ୍ୟା କରୁଛନ୍ତି। ଏଥିସହିତ ମୃତଦେହ ଉପରେ ମାରିଦେଉଛନ୍ତି ନାଜି ଚିହ୍ନ। ସାଂସଦ ଟ୍ୱିଟ୍ କରି ଦାବି କରିଛନ୍ତି ଯେ ସୈନ୍ୟମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାମାନଙ୍କୁ ବି ଦୁଷ୍କର୍ମ କରିବା ଭଳି ଅତି ଘୃଣ୍ୟ କାମ କରୁଛନ୍ତି। ଦୁଷ୍କର୍ମ ପରେ ସେମାନଙ୍କୁ ବି ନିର୍ଯାତନା ଦିଆଯାଉଛି। ଏହି ହିଂସାରୁ ବଞ୍ଚିବା ପାଇଁ ଅନେକ ମହିଳା ଆତ୍ମହତ୍ୟା କରିସାରିଲେଣି। ଆଉ କିଛି ମହିଳା ଦୁଷ୍କର୍ମ ପରେ ମୃତ୍ୟୁର ଶିକାର ହୋଇଛନ୍ତି। କହି ରଖୁଛୁ, ସାଂସଦଙ୍କର ଏହି ଟ୍ୱିଟ୍ ପରେ ୟୁକ୍ରେନ୍ ନାଗରିକଙ୍କୁ ଜାଣିଶୁଣି ହତ୍ୟା କରାଯିବାର ପ୍ରମାଣ ସାମ୍ନାକୁ ଆସିଛି, ଯାହାକୁ ନେଇ ରୁଷକୁ ତୀବ୍ର ସମାଲୋଚନା କରାଯାଇଛି ସାରା ବିଶ୍ୱରେ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଏବେ ରୁଷ ସୈନ୍ୟ ଅନେକ ଅଞ୍ଚଳରୁ ପଛକୁ ହଟୁଛନ୍ତି। ରାଜଧାନୀ କିଭ୍ରୁ ପଛକୁ ହଟିବା ସମୟରେ ପାଖରେ ଥିବା ବୁଚା ସହରର ସାଧାରଣ ଜନତାଙ୍କୁ କ୍ରୂର ଆଚରଣ ଦେଖାଇଛନ୍ତି। ମିଡିଆ ରିପୋର୍ଟ ମୁତାବକ, କିଭ୍ ଏବଂ ଏହା ଆଖପାଖ ଅଞ୍ଚଳରୁ 410 ୟୁକ୍ରେନ୍ ନାଗରିକଙ୍କ ଶବ ମିଳିଛି। ଏନେଇ କିଭ୍ର ସରକାରୀ ଅଭିଯୋଜକ ଇରିନା ଇନଭେଡିକୋତା ସ୍ପଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ଏହି ଯୁଦ୍ଧରେ ୟୁକ୍ରେନ୍ର 1417 ଲୋକ ମରିଥିବା ବେଳେ 2038 ଲୋକ ଆହତ ହୋଇଛନ୍ତି। ସାଧାରଣ ନାଗରିକଙ୍କୁ ଛାଡ଼ି ଦିଆଯାଉଛି ବୋଲି ରୁଷ କହୁଥିଲେ ମଧ୍ୟ ତାହା ସତ ନୁହେଁ ବୋଲି ୟୁକ୍ରେନ୍ ଦାବି କରିଛି। ଆଉ ଖୋଜି ଖୋଜି ନିରୀହ ଜନତାଙ୍କୁ ମାରିବା ସହ ଜନବସତି ଉପରେ ମିସାଇଲ୍ ଆକ୍ରମଣ କରୁଛି। ଏପଟେ ଏତେ ସବୁ ପରେ ବି ୟୁକ୍ରେନ୍ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ନିଜ ମାଟି ମା ପାଇଁ ଲଢ଼େଇ ଜାରି ରଖିଛନ୍ତି ୟୁକ୍ରେନ୍ ସେନା। ଏଠି କିନ୍ତୁ ନା ମାନବାଧିକାର ନା ମଣିଷପଣିଆ କିଛି ବି ଦେଖୁଛି ରୁଷିଆ। କେବଳ ଜିତିବାର, ନରହତ୍ୟାର ଆଉ ଧ୍ୱଂସଲୀଳାର ଚିତ୍ର ସୃଷ୍ଟି କରୁଛନ୍ତି ରୁଷ ସେନା। ଏଭଳି ଘଟଣାରେ ସାରା ବିଶ୍ୱ ଖାଲି କଥା କହୁଥିଲେ ମଧ୍ୟ ଯେମିତି ଜଡ଼ ପାଲଟି ଯାଇଛି।
ତାହେଲେ କିଏ ରୋକିବ ଏ ଯୁଦ୍ଧକୁ? କିଏ ବିରୋଧ କରିବ ଏ ବର୍ବରତାକୁ? Bureau report, K News Odisha.